ଆଜିଠୁ ପଢ଼ିବା ସେରଲକ୍ ହୋମସ୍ କାହାଣୀ। ଆପଣମାନେ ଚାହିଁଲେ ମୋ ସହିତ ବି ପଢ଼ିପାରିବେ, ନହେଲେ ଡିସ୍କ୍ରିପସନରେ ଲିଙ୍କ ଦିଆହେଇଛି, PDFଟା ଆପଣ ନିଜେ ଡାଉନଲୋଡ଼୍ କରିକି ବି ପଢ଼ିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଅଧ୍ୟାୟ, ନାଲିମୁଣ୍ଡିଆ ଦଳ। ଗଲା ବର୍ଷର ଶରତ ଋତୁ କଥା। ଦିନେ ମୁଁ ବନ୍ଧୁ ସେରଲକ୍ ହୋମଙ୍କ ଘରକୁ ଗଲି। ଦେଖିଲି ସେ ଜଣେ ବୟସ୍କ ଭଦ୍ରଲୋକଙ୍କ ସଙ୍ଗେ କଥାବାର୍ତ୍ତା କରୁଛନ୍ତି। ଭଦ୍ରଲୋକ ବେଶ୍ ହୃଷ୍ଟପୁଷ୍ଟ। ମୁହଁର ବର୍ଣ୍ଣ ଲାଲ। ମୁଣ୍ଡର ବାଳ ତାଙ୍କର ନିଆଁ ପରି ରକ୍ତବର୍ଣ୍ଣ। ମୁଁ ଦରଜା ନିକଟରୁ ଫେରି ଆସିବାକୁ ବସିଲି। ହୋମ୍ ଉଠି ଆସି ମୋତେ ଘର ଭିତରକୁ ଟାଣିନେଇ ଦରଜା ବନ୍ଦ କରିଦେଲେ। ଭଲ ବେଳେ ଆସିଛ ୱାଟସନ୍, ସେ କହିଲେ। ଭଦ୍ରଲୋକଙ୍କୁ ବୁଝାଇ ସେ କହିଲେ, ଏ ହେଲେ ମୋର ସାଥୀ ଡକ୍ଟର ୱାଟସନ୍। ମୋର ଅଧିକାଂଶ ଅନୁସନ୍ଧାନରେ ସେ ମୋତେ ସାହାଯ୍ୟ କରିଛନ୍ତି। ମିଷ୍ଟର ୱିଲସନ୍, ଦୟାକରି ଆପଣଙ୍କ କଥା ଆଉ ଥରେ ଆରମ୍ଭ କରନ୍ତୁ। ଭଦ୍ରଲୋକ ମୁଣ୍ଡ ଟେକି ସଳଖି ବସିଲେ। ମୁହଁରେ ଗର୍ବଭାବ। ତା'ପରେ କୋଟ ପକେଟରୁ ଖଣ୍ଡେ ମଇଳା ଖବରକାଗଜ ବାହାର କଲେ। ତାଙ୍କ ବେଶଭୂଷାରୁ ସେ କିଏ ଜାଣିବା ପାଇଁ ମୁଁ ତାଙ୍କୁ ଥରେ ଭଲ କରି ଦେଖିନେଲି। ହୋମ୍ ମଧ୍ୟ ତା କଲେ। ମୁଁ କିନ୍ତୁ ବିଶେଷ କିଛି ଜାଣିପାରିଲି ନାହିଁ। ମୋ ଆଡ଼କୁ ଚାହିଁ ଟିକିଏ ହସି ମୁଣ୍ଡ ହଲାଇ ସେରଲକ୍ ହୋମ୍ କହିଲେ, ଭଦ୍ରଲୋକ ପୂର୍ବେ ହାତରେ ପରିଶ୍ରମ କରୁଥିଲେ। ସେ ନାସ ବ୍ୟବହାର କରନ୍ତି। ସେ ଫ୍ରିମେସନ୍ ଦଳର ଜଣେ। ସେ କିଛିଦିନ ଚୀନ ଦେଶରେ ଥିଲେ। ନିକଟରେ ସେ ବେଶି ଲେଖାଲେଖି କରୁଛନ୍ତି। ୟା ଛଡ଼ା ଆଉ ଅଧିକ କିଛି ଜାଣି ହେଉନାହିଁ। ମିଷ୍ଟର ୱିଲସନ୍ ଚମକି ପଡ଼ିଲେ। ଆପଣ ଏ ସବୁ ଜାଣିଲେ କିପରି ମିଷ୍ଟର ହୋମ୍? ପ୍ରକୃତରେ ମୁଁ ପ୍ରଥମେ ଗୋଟାଏ ଜାହାଜରେ ବଢ଼େଇ କାମ କରୁଥିଲି। ଆପଣଙ୍କ ହାତରୁ ଜାଣିଲି। ଆପଣଙ୍କ ଡାହାଣ ହାତ ବାଁ ହାତ ଅପେକ୍ଷା ଟିକିଏ ମୋଟା, କାରଣ ଆପଣ ସେ ହାତରେ ପରିଶ୍ରମ କରିଛନ୍ତି। ତେଣୁ ମାଂସପେଶୀ ଟାଣ ହୋଇଯାଇଛି। ତା'ପରେ ନାସ ଏବଂ ଫ୍ରିମେସନ୍ ଦଳ କଥା? ସେରଲକ୍ ହୋମ୍ ଗୋଟି ଗୋଟି କରି ସବୁ ବୁଝାଇଦେଲେ। ମିଷ୍ଟର ୱିଲସନଙ୍କ ଛାତିରେ ମରାଯାଇଥିବା ପିନ୍‌ରୁ ଜଣାଗଲା ଯେ ସେ ଜଣେ ଫ୍ରିମେସନ୍। ତାଙ୍କର କୋଟର ଡାହାଣ ହାତ ବେଶ୍ ସଫା, କିନ୍ତୁ ବାଁ ହାତ କହୁଣୀ ପାଖ ମଇଳା। ସେ ବାଁ ହାତ କହୁଣୀ ଡେସ୍କ ଉପରେ ରଖି ଲେଖାଲେଖି କରନ୍ତି। ତାଙ୍କ ହାତରେ କୁଟାଯାଇଥିବା ଚିତା କେବଳ ଚୀନ ଦେଶରେ ଦେଖାଯାଏ। ମିଷ୍ଟର ୱିଲସନ୍ କହିଲେ, ମୁଁ ଭାବିଥିଲି ଆପଣଙ୍କ ଅନୁଶୀଳନରେ କିଛି ଚତୁରତା ଆଉ ବିଶେଷତ୍ୱ ଅଛି। କିନ୍ତୁ ଦେଖୁଛି ସେଥିରେ ବିଶେଷତ୍ୱ କିଛି ନାହିଁ। ହଁ, ସବୁଟା ବୁଝାଇଦେବା ମୋର ଭୁଲ। ଏତେ ସରଳ ହେଲେ ମୋର ବଦନାମ ହେବ ଦେଖୁଛି। ଛାଡ଼ନ୍ତୁ, ଆପଣ ଖବରକାଗଜରୁ ସେ ବିଜ୍ଞାପନଟା ପାଇଲେ ନାହିଁ? ହଁ, ଏଇ ପାଇଲି। ନିଅନ୍ତୁ, ଆପଣ ନିଜେ ପଢ଼ନ୍ତୁ। ମୁଁ ଖବରକାଗଜଟା ଆଣି ପଢ଼ିଲି। ନାଲିମୁଣ୍ଡିଆ ଦଳ ପାଇଁ ସ୍ୱର୍ଗୀୟ ଏଜେଟିଆ ହପକିନ୍ସଙ୍କ ଦାନ ଯୋଗୁଁ ଦଳରେ ଗୋଟାଏ ସ୍ଥାନ ଖାଲି ପଡ଼ିଛି। ଦରମା ସପ୍ତାହକୁ 4 ପାଉଣ୍ଡ। ସୁସ୍ଥ, ସବଳ ଏବଂ ମାନସିକ ଦୋଷ ନ ଥିବା ନାଲିମୁଣ୍ଡିଆ ଲୋକମାନେ ଏଥିପାଇଁ ଦରଖାସ୍ତ କରିପାରନ୍ତି। ସୋମବାର ଦିନ 11ଟା ବେଳେ 7, ପୋପ୍ କୋର୍ଟ, ଫ୍ଲିଟ୍ ଷ୍ଟ୍ରିଟରେ ଥିବା ଦଳର ଅଫିସରେ ଡନକାନରସଙ୍କ ସଙ୍ଗେ ଦେଖା କରନ୍ତୁ। ଏହାର ଅର୍ଥ କଅଣ? ମୁଁ ପଚାରିଲି। ହୋମ୍ ତା'ପରେ କହିଲେ, ମିଷ୍ଟର ୱିଲସନ୍, ଏଥର ଆପଣଙ୍କ କଥା, ଆପଣଙ୍କ ଘର କଥା, ଆଉ ଆପଣଙ୍କ ଉପରେ ଏ ବିଜ୍ଞାପନର ପ୍ରଭାବ କଥା କହନ୍ତୁ। ତମେ ଡାକ୍ତର, ଏଇ ଖବରକାଗଜ ଏବଂ ତା'ର ତାରିଖ ଆଦି ନୋଟ କରି ରଖ। ତମେ ଡାକ୍ତର, ଏଇ ଖବରକାଗଜ ଏବଂ ତା'ର ତାରିଖ ଆଦି ନୋଟ କରି ରଖ। ମିଷ୍ଟର ହୋମ୍, ୱିଲସନ୍ ଆରମ୍ଭ କଲେ, ଏଇ ତ ଆପଣଙ୍କୁ କହୁଥିଲି, ମୋର ବ୍ୟବସାୟ ହେଲା ଜିନିଷ ବନ୍ଧା ରଖି ଟଙ୍କା କରଜ ଦେବା। ସେତେ ବଡ଼ ଧରଣର ବ୍ୟବସାୟ ନୁହେଁ। ମୁଁ ଆଗେ ଦୁଇଜଣ ସହକାରୀ ରଖିଥିଲି। ଏବେ ମାତ୍ର ଜଣେ ଅଛି। ତାକୁ ଦରମା ଦେବା ମୋ ପକ୍ଷରେ ସମ୍ଭବ ହେଲା ନାହିଁ। କିନ୍ତୁ ସେ ବ୍ୟବସାୟ ଶିଖିବ ବୋଲି ଅଧା ଦରମାରେ ରହିବାକୁ ରାଜି। ତା' ନାଁ କଅଣ? ଭିନସେଣ୍ଟ ସ୍ପଲ୍ଡିଂ। ସେ ମଧ୍ୟବୟସ୍କ ଲୋକ। ତା'ର ବୟସ କେତେ କହି ହେବ ନାହିଁ। ମୁଁ ତାକୁ ଯାହା ଦିଏ ସେ ତା'ର ଦୁଇଗୁଣ ରୋଜଗାର କରିପାରନ୍ତା। କିନ୍ତୁ ମୁଁ ଯାହା ଦେଉଛି ସେଥିରେ ସେ ଯଦି ସନ୍ତୁଷ୍ଟ, ମୁଁ କାହିଁକି କିଛି କହିବି? ଆପଣ ଖୁବ୍ କପାଳିଆ। କିନ୍ତୁ ଲୋକଟାର ଦୋଷ ଦୁର୍ବଳତା ଅଛି। ଫଟୋ ଉଠାଇବା ପାଇଁ ତା'ପରି ଆଗ୍ରହୀ ଲୋକ ଆଉ ନାହିଁ। ଯେତେବେଳେ କିଛି ଶିଖିବା କଥା, ସେତେବେଳେ ସେ ଗୋଟାଏ କାମେରା ଧରି ଫଟୋ ଉଠାଇବାରେ ଲାଗିଥିବ। ତା'ପରେ ମୂଷା ଗାତରେ ପଶିଲା ପରି ଭୂଇଁତଳ କୋଠରୀରେ ପଶି ଫଟୋ କାମରେ ଲାଗିଯିବ। ଏଇ ହେଲା ତା'ର ଦୋଷ। କିନ୍ତୁ ମୋଟାମୋଟି ଲୋକଟା କାମିକା। ବର୍ତ୍ତମାନ ମଧ୍ୟ ସେ ଆପଣଙ୍କ ପାଖରେ ଅଛି? ହଁ। ସେ ଆଉ 14 ବର୍ଷର ଗୋଟିଏ ଝିଅ। ସେ ରୋଷେଇବାସ ଆଦି ଘରକାମ କରେ। ଆମେ ତିନିଜଣ ବେଶ୍ ଆରାମରେ ଚଳିଯାଉ। ସେ ପୁଣି କହିଚାଲିଲେ, ଠିକ୍ 8 ସପ୍ତାହ ପୂର୍ବେ ଦିନେ ସ୍ପଲ୍ଡିଂ ଅଫିସରେ ଆସି ପହଞ୍ଚିଲା। ତା' ହାତରେ ଏଇ ଖବରକାଗଜ ଖଣ୍ଡିକ। ସେ କହିଲା, ମିଷ୍ଟର ୱିଲସନ୍, ମୁଁ ହେଲେ ନାଲିମୁଣ୍ଡିଆ ହୋଇଥାନ୍ତି। ଏଇ ନାଲିମୁଣ୍ଡିଆ ଦଳରେ ଆଉ ଗୋଟାଏ ସ୍ଥାନ ଖାଲି। ଆପଣ କଅଣ କେବେ ଏଇ ନାଲିମୁଣ୍ଡିଆ ଦଳ କଥା ଶୁଣିନାହାନ୍ତି? ନା, କେବେ ନୁହେଁ। ଆଶ୍ଚର୍ଯ୍ୟ କଥା! ଆପଣ ନିଜେ ତ ଏଇ ଖାଲି ସ୍ଥାନ ପାଇଁ ଜଣେ ଯୋଗ୍ୟ ଲୋକ। ମିଷ୍ଟର ୱିଲସନ୍ କହିଲେ। ତା'ପରେ ସ୍ପଲ୍ଡିଂ ମୋତେ ବୁଝାଇଦେଇ କହିଲା, ଏଇ ଦଳଟା ଆମେରିକାର ଜଣେ କୋଟିପତି ଗଢ଼ିଥିଲେ। ସେ ନିଜେ ନାଲିମୁଣ୍ଡିଆ ଏବଂ ନାଲିମୁଣ୍ଡିଆ ଲୋକଙ୍କ ପ୍ରତି ତାଙ୍କର ସହାନୁଭୂତି ଥିଲା। ସେମାନଙ୍କୁ କାମ ଏବଂ ଭଲ ଦରମା ଯୋଗାଇଦେବା ହେଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ଯାହାର ମୁଣ୍ଡବାଳ ଚିକ୍କଣ ଗାଢ଼ ନାଲି ରଙ୍ଗ କିନ୍ତୁ ଯାହାର ମୁଣ୍ଡର ବାଳ ଚିକ୍କଣ ଗାଢ଼ ନାଲି ରଙ୍ଗ ହୋଇ ନ ଥିବ, ସେ ଦରଖାସ୍ତ କରିବା ମୂଲ୍ୟହୀନ। ଶେଷରେ ଏଇ ଖାଲି ସ୍ଥାନ ପାଇଁ ଦରଖାସ୍ତ କରିବାକୁ ସେ ମୋତେ ପ୍ରବର୍ତ୍ତାଇଲା। ଆମେ ଦୁହେଁ ସାଥୀ ହୋଇ ବିଜ୍ଞାପନରେ ଦିଆଯାଇଥିବା ଅଫିସକୁ ଗଲୁ। ବିଜ୍ଞାପନ ପାଇ ଚାରିଆଡ଼ୁ ଅନେକ ଲୋକ ଆସିଥିଲେ। କିନ୍ତୁ ତାଙ୍କ ଭିତରେ ପ୍ରକୃତ ଗାଢ଼ ନାଲି ରଙ୍ଗର ବାଳ ଥିବା ଲୋକ ଖୁବ୍ କମ୍ ଥିଲେ। ସ୍ପଲ୍ଡିଂ ଗହଳି ଭିତରେ ଠେଲାପେଲା କରି ମୋତେ ଅଫିସ ଭିତରକୁ ନେଇଗଲା। ଅଫିସ ଭିତରେ ଦୁଇଖଣ୍ଡ ଚୌକି, ଖଣ୍ଡେ ଟେବୁଲ ବ୍ୟତୀତ ଆଉ କିଛି ନ ଥିଲା। ଟେବୁଲ ସେପାଖେ ଜଣେ ଭଦ୍ରଲୋକ ବସିଥିଲେ। ତାଙ୍କ ମୁଣ୍ଡର ବାଳ ମୋ ବାଳ ଅପେକ୍ଷା ଅଧିକ ନାଲିବର୍ଣ୍ଣ। ସେ ସବୁ ଲୋକଙ୍କୁ ପଦେ ଅଧେ କଥା କହି ତାଙ୍କର କିଛି ନା କିଛି ତ୍ରୁଟି ଦେଖାଇ ବିଦା କରିଦେଲେ। ତା'ପରେ ମୋ ପାଳି ପଡ଼ିଲା। ମୋ ସଙ୍ଗେ ଏକୁଟିଆ କଥାବାର୍ତ୍ତା କରିବା ପାଇଁ ସେ ଘରର ଦରଜା ବନ୍ଦ କରିଦେଲେ। ସ୍ପଲ୍ଡିଂ କହିଲା, ଏ ହେଲେ ମିଷ୍ଟର ଜାବେଜ୍ ୱିଲସନ୍। ଦଳରେ ଖାଲିଥିବା ସ୍ଥାନ ପୂରଣ କରିବା ପାଇଁ ସେ ରାଜି। ଲୋକଟା ମୋ ଆଡ଼କୁ ଚାହିଁ ରହିଲା।
ମୋତେ ବଡ଼ ଲାଜ ଲାଗିଲା। ତା'ପରେ ସେ ମୋ ବାଳଗୁଡ଼ା ଧରି ଖୁବ୍ ଜୋରରେ ଟଣାଟଣି କଲା। କଷ୍ଟରେ ମୁଁ ପାଟି କରିଉଠିଲି। ତା'ପରେ ଲୋକଟା କହିଲା, "ସବୁ ଠିକ୍ ଅଛି। ଆମକୁ ଟିକିଏ ସାବଧାନ ହେବାକୁ ପଡ଼ୁଛି, କାରଣ କେତେଥର ଲୋକେ କୃତ୍ରିମ ବାଳ ଲଗାଇ ଏବଂ ବାଳକୁ ରଙ୍ଗ କରି ଆମକୁ ଠକି ଦେଇଛନ୍ତି। ' ତା'ପରେ ଲୋକଟା ଅନ୍ୟ ପ୍ରାର୍ଥୀମାନଙ୍କୁ ବିଦା କରିଦେଲା। ସେ ଡନକାନ୍ ରସ୍ ବୋଲି ନିଜର ପରିଚୟ ଦେଲା। ମୋତେ ମୋ କାମ ବିଷୟ ବୁଝାଇଦେଲା। ମୁଁ ପ୍ରତିଦିନ 10ଟାରୁ 2ଟା ଯାଏ ଅଫିସରେ ରହିବି। ତା ଭିତରେ ଅଫିସ ଛାଡ଼ି ଆସିପାରିବି ନାହିଁ। କାମ ହେଲା ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାର ନକଲ କରିବା। ଏଥିପାଇଁ ମୁଁ ସପ୍ତାହକୁ 4 ପାଉଣ୍ଡ କରିପାରିବି। ମୋ ନିଜ ବ୍ୟବସାୟ ପ୍ରାୟ ସନ୍ଧ୍ୟାରେ ଚାଲେ। ତେଣୁ ଅନ୍ୟ ସମୟରେ କିଛି ରୋଜଗାର କରିବା ପାଇଁ ମୋର କିଛି ଅସୁବିଧା ହେଲା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ରାଜି ହୋଇଗଲି। ତା ପରଦିନ ମୁଁ କାଗଜ, କଲମ ଏବଂ କାଳି ଧରି ଅଫିସକୁ ଗଲି। ମୋ ପାଇଁ ଗୋଟାଏ ଟେବୁଲ ରଖାଯାଇଥିଲା। ମିଷ୍ଟର ରସ୍ ଅପେକ୍ଷା କରିଥିଲେ। ମୁଁ କାମ ଆରମ୍ଭ କରିବା ପରେ ସେ ସେଠାରୁ ଚାଲିଗଲେ। କିନ୍ତୁ ମଝିରେ ମଝିରେ ସେ ଆସି କାମ ଠିକ୍ ଚାଲିଛି କି ନାହିଁ ଦେଖି ଯାଉଥାନ୍ତି। 2ଟା ବେଳକୁ ସେ ଆସିଲେ। ମୁଁ ଅଫିସରୁ ଆସିବା ପରେ ସେ ଦରଜା ବନ୍ଦ କରିଦେଲେ। ଏଇପରି କାମ ଚାଲିଲା। ଶନିବାର ଦିନ ସପ୍ତାହକର ଦରମା 4 ପାଉଣ୍ଡ ମୁଁ ପାଇଲି। 8 ସପ୍ତାହ ଏମିତି କଟିଗଲା। ତା'ପରେ ହଠାତ୍ ଏ ସବୁ କାମ ବନ୍ଦ ହୋଇଗଲା। ବନ୍ଦ ହୋଇଗଲା? ପଚାରିଲେ ମିଷ୍ଟର ହୋମ୍। ହଁ, ସବୁଦିନ ପରି ଆଜି ମୁଁ ମୋ କାମକୁ ଗଲି। କିନ୍ତୁ ଅଫିସ ଦରଜାରେ ତାଲା ପଡ଼ିଥିଲା। କବାଟ ମଝିରେ ଖଣ୍ଡେ ଚାରିକଣିଆ କାଗଜ ପଟି ମରା ହୋଇଥିଲା। ଏଇଟି ସେ ଖଣ୍ଡ। କାଗଜଖଣ୍ଡ ବାହାର କରି ସେ ଦେଖାଇଲେ। ଲେଖାଥିଲା, ନାଲିମୁଣ୍ଡିଆ ଦଳକୁ ଭାଙ୍ଗି ଦିଆଗଲା। ଅକ୍ଟୋବର 9 ତାରିଖ, 1890। ସେରଲକ୍ ହୋମସ୍ ଆଉ ମୁଁ ହୋ ହୋ କରି ହସିଉଠିଲୁ। ରାଗିଯାଇ ମିଷ୍ଟର ୱିଲସନ୍ କହିଲେ, "ଏଥିରେ ହସିବା ଭଳି କିଛି ଥିବାର ମୁଁ ତ ଦେଖୁନାହିଁ। ହସିବା ଛଡ଼ା ଆପଣ ଯଦି ଆଉ କିଛି କରି ନ ପାରିବେ, ତେବେ ମୁଁ ଆଉ କେଉଁଠିକି ହେଲେ ଯିବି। ନା, ନା, ହୋମ୍ କହିଲେ, ଯାହାହେଲେ ବି ମୁଁ ଆପଣଙ୍କ ଏ କେସ୍ ଛାଡ଼ିପାରିବି ନାହିଁ। ଏଇଟା ଅତି ଅସାଧାରଣ ଘଟଣା। କିନ୍ତୁ କ୍ଷମା କରିବେ, ଏଥିରେ ହସିବା ଭଳି ନିଶ୍ଚୟ କିଛି ଅଛି। ଛାଡ଼ନ୍ତୁ, ଆପଣ ଏ କାଗଜଖଣ୍ଡ ଦେଖିବା ପରେ କ'ଣ କଲେ? କ'ଣ କରିବି ମୁଁ କିଛି ଭାବିପାରିଲି ନାହିଁ। ପାଖରେ ଥିବା ଅଫିସମାନଙ୍କୁ ଗଲି। କିନ୍ତୁ କେହି ଏ ବିଷୟରେ କିଛି ଜାଣି ନ ଥିଲେ। ଶେଷରେ ମୁଁ ସେ ଘରର ମାଲିକଙ୍କ ପାଖକୁ ଗଲି। ତାଙ୍କୁ ଏଇ ଦଳର କ'ଣ ହେଲା ବୋଲି ପଚାରିଲି। ସେ କହିଲେ ଯେ ଏଇ ଦଳ କଥା ସେ କେବେ ଶୁଣି ନାହାନ୍ତି। ତା'ପରେ ମୁଁ ତାଙ୍କୁ ପଚାରିଲି, ଡନକାନ୍ ରସ୍ କିଏ? ସେ ଉତ୍ତର ଦେଲେ ଯେ ନାଁଟା ତାଙ୍କ ପାଖରେ ଏକାବେଳକେ ନୂଆ। ତା'ପରେ ମୁଁ କହିଲି, 4 ନମ୍ବରରେ ରହୁଥିବା ସେଇ ନାଲିମୁଣ୍ଡିଆ ଲୋକ? ଘରମାଲିକ ଉତ୍ତର ଦେଲେ, ତାଙ୍କ ନାଁ ତ ମିଷ୍ଟର ୱିଲସନ୍ ମରିସ୍। ସେ ଜଣେ ଓକିଲ। ଏଠି ମୋ ଘରେ ରହୁଥିଲେ। ଏବେ ତାଙ୍କର ନୂଆ ଅଫିସ 17 ନମ୍ବର କିଙ୍ଗ ଏଡୱାର୍ଡ ଷ୍ଟ୍ରିଟରେ। ମୁଁ ସେ ଜାଗାକୁ ଗଲି। କିନ୍ତୁ ସେଠି କେହି ୱିଲସନ୍ ମରିସ୍ ବା ଡନକାନ୍ ରସ୍‌ଙ୍କ ନାଁ ଶୁଣିନାହାନ୍ତି ବୋଲି କହିଲେ। ତା'ପରେ ଆପଣ କ'ଣ କଲେ? ଘରକୁ ଫେରି ମୋ ସହକାରୀକୁ ଏ ବିଷୟ କହିଲି। କିନ୍ତୁ ସେ କିଛି କହିପାରିଲା ନାହିଁ। ଶୁଣିଥିଲି, ଏମିତି ଘଟଣାରେ ଆପଣ ଗରିବ ଲୋକଙ୍କୁ ଉପଦେଶ ଦେଇ ସାହାଯ୍ୟ କରନ୍ତି। ତେଣୁ ମୁଁ ସିଧା ଆପଣଙ୍କ ପାଖକୁ ଆସିଲି। ଆପଣ ଖୁବ୍ ଭଲ କରିଛନ୍ତି। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଦି'ଟା ପ୍ରଶ୍ନ ପଚାରିବି।
ଆପଣଙ୍କ ସହକାରୀ ସ୍ପଲ୍ଡିଂ କେତେଦିନ ହେଲା ଆପଣଙ୍କ ପାଖରେ ଅଛି? ଏ ଘଟଣାର ପ୍ରାୟ ମାସକ ଆଗରୁ। ସେ କେମିତି ଆସି ଜୁଟିଲା? ମୋ ବିଜ୍ଞାପନ ପଢ଼ି। ସେ କଣ ଏକୁଟିଆ ପ୍ରାର୍ଥୀ ଥିଲା? ନା, ପ୍ରାୟ 12 ଜଣ ଥିଲେ। ଆପଣ ତାକୁ ରଖିଲେ କାହିଁକି? କାରଣ ଲୋକଟା କମ୍ ଦରମାରେ ମିଳିଲା। ଅଧା ଦରମାରେ ତ? ହଁ। ଲୋକଟା ଦେଖିବାକୁ କିପରି? ବେଶ୍ ସୁସ୍ଥ ସବଳ। କାମରେ ଖୁବ୍ ଚଞ୍ଚଳ। ବୟସ 30ରୁ କମ୍ ହେବ ନାହିଁ। କପାଳରେ ତା'ର ଗୋଟାଏ ଧଳା ଚିହ୍ନ। ଲୋକଟା ବେଶି ଡେଙ୍ଗା ନୁହେଁ। ହୋମ୍ ବ୍ୟଗ୍ର ହୋଇ ଚଉକିରେ ବସିପଡ଼ି କହିଲେ, ମୁଁ ଠିକ୍ ସେଇଆ ଅନୁମାନ କରିଥିଲି। ଆଚ୍ଛା, ତା' କାନ ଫୋଡ଼ା ହୋଇଥିବା ଆପଣ ଲକ୍ଷ୍ୟ କରିଛନ୍ତି? ହଁ, ସେ କହୁଥିଲା, ତା' ପିଲାଦିନେ ଜଣେ ଯାଯାବର ଲୋକ ତା' କାନ ଫୋଡ଼ିଥିଲା। ହୁଁ। ସେ ଏବେ ବି ଆପଣଙ୍କ ପାଖେ ଅଛି? ହଁ। ଆପଣ ନ ଥିଲାବେଳେ ସେ ଆପଣଙ୍କ ବ୍ୟବସାୟ ଦେଖାଶୁଣା କରେ? ହଁ, କିନ୍ତୁ ସେ ବାବଦରେ ମୋର କିଛି ଅଭିଯୋଗ ନାହିଁ। କିନ୍ତୁ ସେ ବାବଦରେ ମୋର କିଛି ଅଭିଯୋଗ ନାହିଁ। ଆଉ କିଛି ଦରକାର ନାହିଁ। ଦିନେ ଦୁଇଦିନ ଭିତରେ ମୁଁ ଆପଣଙ୍କୁ ମୋର ମତାମତ ଦେବି। ଆଜି ହେଲା ଶନିବାର। ମୋର ଆଶା, ସୋମବାର ଭିତରେ ସବୁ ସମାଧାନ ହୋଇଯିବ। ମିଷ୍ଟର ୱିଲସନ୍ ବିଦା ହୋଇଯିବା ପରେ ହୋମ୍ କହିଲେ, ଘଟଣାରୁ ତମେ କଣ ମନେ କରୁଛ, ୱାଟସନ୍? ସତ କହୁଛି, ମୁଁ କିଛି ଠିକ୍ କରିପାରୁନାହିଁ। ବ୍ୟାପାରଟା ବଡ଼ ରହସ୍ୟମୟ। ନିୟମାନୁସାରେ ଯେଉଁ ଘଟଣା ଯେତେ ଆଶ୍ଚର୍ଯ୍ୟ, ସେଇଟା ସେତେ କମ୍ ରହସ୍ୟମୟ। ଯେମିତି ଜଣେ ସାଧାରଣ ଲୋକକୁ ଚିହ୍ନିବା କଷ୍ଟକର, ସେମିତି ସାଧାରଣ ଅପରାଧଗୁଡ଼ିକ ବେଶି ଗୋଳମାଳିଆ। ତୁମେ ତା' ହେଲେ ଏବେ କଣ କରିବାକୁ ଯାଉଛ? ସିଗାରେଟ୍ ଟାଣିବାକୁ। ସିଗାରେଟ୍ ଟାଣିବାକୁ। ମୋର ଅନୁରୋଧ, ତୁମେ 50 ମିନିଟ୍ ଯାଏ ମୋ ସାଥିରେ କିଛି କଥାବାର୍ତ୍ତା କରିବ ନାହିଁ। ଆଣ୍ଠୁ ଦୁଇଟା ନାକ ପାଖରେ ଲଗାଇ ସେ ଜାକିଜୁକି ହୋଇ ଚଉକିରେ ବସିଗଲେ। ସିଗାରେଟ୍ ପାଇପ୍ଟା ଏକ ବିଚିତ୍ର ପକ୍ଷୀର ଥଣ୍ଟ ପରି ଆଗକୁ ଲମ୍ବିଥାଏ। କିଛି ସମୟ ଗଲା। ମୁଁ ଭାବିଲି, ସେ ଶୋଇପଡ଼ିଲେଣି। ହଠାତ୍ ସେ କୁଦାମାରି ଚଉକି ଉପରୁ ଉଠିପଡ଼ିଲେ। ସେଦିନ ଉପରବେଳା ସେଣ୍ଟ ଜେମ୍ସ ହଲରେ ଜଣେ ପ୍ରସିଦ୍ଧ ଭାଓଲିନ୍ବାଦକ ଭାଓଲିନ୍ ବଜାଇବେ ବୋଲି ସେ କହିଲେ। ମୋତେ ସାଥିରେ ଯିବାକୁ ଡାକିଲେ ଓ ମୁଁ ରାଜି ହେଲି। ସେ କହିଲେ, ତେବେ ଚଞ୍ଚଳ ବାହାର, ଆମେ ଗଲାବେଳେ ବଜାର ଭିତର ଦେଇ ଯିବା। ବାଟରେ ଖିଆପିଆ କରିନେବା। ଅଳ୍ପ ବାଟ ଚାଲିଆସି ଆମେ ସାକ୍ସେକୋବର୍ଗ ଛକରେ ପହଞ୍ଚିଲୁ। ଏଇଟା ହେଲା ଆମେ ଶୁଣିଥିବା ଅଦ୍ଭୁତ ଘଟଣା ଘଟିଥିବା ଜାଗା। ଜାଗାଟା ସେତେ ବଡ଼ ନୁହେଁ। ଆଗେ ଖୁବ୍ ଗହଳ ଥିଲା, ଏବେ ଆଉ ନାହିଁ। ଦୁଇ ପାଖରେ ଦୁଇ ଧାଡ଼ି ପୁରୁଣା ଦୋମହଲା ଘର। ଘର ଆଗରେ ରେଲିଂଦିଆ ବାଡ଼। ମଝି ପଡ଼ିଆରେ ଘାସ ଆଉ କେତେକ ଛୋଟ ଛୋଟ ବୁଦା ଗଛ। ସବୁବେଳେ ଧୂଆଁ ବାଜି ଗଛଗୁଡ଼ା ଉଧେଇ ପାରୁନାହିଁ। ଗୋଟାଏ ଘର କାନ୍ଥର ଗୋଟେ କଣରେ ତିନିଟା ଗିଲ୍ଟି ବଲ୍ ଝୁଲୁଥିଲା। ଗୋଟାଏ ଘର କାନ୍ଥର ଗୋଟେ କଣରେ ତିନିଟା ଗିଲ୍ଟି ବଲ୍ ଝୁଲୁଥିଲା। ଏଟା ହେଲା ବନ୍ଧକ ବ୍ୟବସାୟୀଙ୍କ ଚିହ୍ନ। ତା' ପାଖରେ ଗୋଟାଏ ମାଟିଆ ବୋର୍ଡ଼। ଧଳା ଅକ୍ଷରରେ ଲେଖାଥିଲା, କାବେଜ ୱିଲସନ୍। ଆମର ନାଲିମୁଣ୍ଡିଆ ମହକିଲଙ୍କର ବ୍ୟବସାୟ ସ୍ଥାନ ହେଲା ଏଇଟା। ହୋମ୍ ଘରଟା ଆଗରେ ଟିକେ ଅଟକିଗଲେ। ତା'ପରେ ସେ ଗଳିଟାର ଏପାଖ ସେପାଖ ବୁଲି ସବୁ ଘରଗୁଡ଼ାକ ଉପରେ ଭଲ ଭାବରେ ଆଖି ପକାଇଗଲେ। ଶେଷରେ ସେ ବନ୍ଧକ ବ୍ୟବସାୟୀଙ୍କ ଘର ପାଖକୁ ଫେରିଲେ।
ପକ୍କା ମେଜିଆଟାକୁ ସେ ତାଙ୍କ ବାଡ଼ିରେ ଖୁବ୍ ଜୋରରେ ତିନିଥର ଠୁକିଲେ। ତା'ପରେ କବାଟ ପାଖକୁ ଯାଇ ଠକ୍ ଠକ୍ କଲେ। ଜଣେ ଯୁବକ ଆସି କବାଟ ଖୋଲି ତାଙ୍କୁ ଭିତରକୁ ଡାକିଲେ। ଧନ୍ୟବାଦ ଦେଇ ହୋମ୍ କହିଲେ, "ମୁଁ ଖାଲି ପଚାରୁଥିଲି ଷ୍ଟ୍ରାଣ୍ଡ ଷ୍ଟ୍ରିଟକୁ ଯିବାକୁ କେଉଁଟା ରାସ୍ତା? ଡାହାଣକୁ ତିନିଟା ରାସ୍ତା, ତା'ପରେ ବାଁକୁ ଚାରିଟା। ଏତିକି କହି ଲୋକଟା କବାଟ ବନ୍ଦ କରିଦେଲା। ଆମେ ସେଠୁ ଚାଲିଆସିଲୁ। ହୋମ୍ କହିଲେ, "ଲୋକଟା ବେଶ୍ ଫୁର୍ତ୍ତିବାଲା। ମୋ ବିଚାରରେ ସେ ଲଣ୍ଡନର ଚତୁର୍ଥ ଫୁର୍ତ୍ତିବାଲା, ଆଉ ଦୁଃସାହସରେ ସେ ଯେ ଲଣ୍ଡନରେ ତୃତୀୟ ନୁହେଁ, ତା ମୁଁ କହିପାରିବି ନାହିଁ। ଆଗରୁ ମୁଁ ତା ବିଷୟରେ କିଛି ଜାଣେ। ମୁଁ କହିଲି, ଏ ରହସ୍ୟରେ ୱିଲସନଙ୍କ ସହକାରୀର ଭୂମିକା ଯେ ଗୁରୁତ୍ୱପୂର୍ଣ୍ଣ, ତା ଜଣାଶୁଣା କଥା। ମୋର ବିଶ୍ୱାସ, ଲୋକଟାକୁ ଦେଖିବା ପାଇଁ ତୁମେ ବାଟ ପଚାରିବାର ଆଳ କରୁଥିଲ। ଲୋକଟା ଦେଖିବାକୁ ନୁହେଁ। ତେବେ ଆଉ କଣ? ତା ପ୍ୟାଣ୍ଟର ଆଣ୍ଠୁ ପାଖଟା ଦେଖିବାକୁ। କଣ ଦେଖିଲ? ମୁଁ ଯାହା ଆଶା କରୁଥିଲି। ଆଉ ମେଜିଆଟାକୁ ତୁମେ ଇମିତି ବାଡ଼େଇଲ କାହିଁକି? ଏଇଟା ଗପ କରିବା ବେଳ ନୁହେଁ ଡାକ୍ତର! ସବୁ ଜିନିଷ ଲକ୍ଷ୍ୟ କରିବା ବେଳ। ଆମେ ଏଇ ସାକ୍ସେକୋବର୍ଗ ଛକ ସମ୍ବନ୍ଧରେ କିଛି ଜାଣିଲେ। ଏଥର ଚାଲ, ୟା ପଛପାଖ ରାସ୍ତାକୁ ଯିବା। ଦେଖିବା ସେଠି କଣ ଅଛି। ସେ ପାଖକୁ ଗଲୁ। ସେ ପାଖଟା ଏ ପାଖର ଠିକ୍ ଓଲଟା। ସେଇଟା ହେଲା ସହରର ଏକ ପ୍ରଧାନ ରାସ୍ତା। ରାସ୍ତାରେ ଯାନ ସବୁ ଦୁଇ ଧାଡ଼ିରେ ଚାଲିଛି। ପାଦଚଲା ବାଟ ଲୋକରେ ଭରପୂର। ସେପଟ ଛକ ଶୂନଶାନ। ଅଥଚ ଏ ପାଖରେ ବଡ଼ ବଡ଼ ସୁନ୍ଦର ଦୋକାନ ରହିଛି। ହୋମ୍ କହିଲେ, ଦେଖ, ଦେଖି ଦେଖ, ଏଠିକା ଘରଗୁଡ଼ାକର କ୍ରମ ମୁଁ ଟିକିଏ ମନେ ରଖିନିଏ। ଲଣ୍ଡନ ବିଷୟରେ ସଠିକ୍ ଭାବରେ ଜାଣିବା ମୋର ଅଭ୍ୟାସ। ଏଇଟା ହେଲା ତମାଖୁ ବ୍ୟବସାୟୀ ମର୍ଟିମରଙ୍କ ଘର। ତା ପାଖକୁ ଖବରକାଗଜ ଦୋକାନ। ସହର ଏବଂ ସହର ପ୍ରାନ୍ତ ବ୍ୟାଙ୍କର ଶାଖା। ନିରାମିଷ ଭୋଜନାଳୟ ଏବଂ ମାକଫାର୍ଲିନଙ୍କ ଘୋଡ଼ାଗାଡ଼ି ତିଆରି କାରଖାନା। ଏ ଧାଡ଼ିରେ ଏତିକି ଘର। ଏବେ ଆମର କାମ ସରିଗଲା। ତେଣୁ କିଛି ସମୟ ଆମୋଦ କରିବା। ହଲରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଶୁଣି ଉପରବେଳାଟି କଟାଇଦେଲୁ। ବନ୍ଧୁ ହୋମ୍ ନିଜେ ଜଣେ ଆଗ୍ରହୀ ସଙ୍ଗୀତଜ୍ଞ। ସାରା ଉପରବେଳା ସେ ବେଶ୍ ଆନନ୍ଦିତ। ମୁହଁରେ ଅଳ୍ପ ହସ। ଆଖି ସ୍ୱପ୍ନ ଦେଖିଲା ପରି ଢଳଢଳ। ଦେଖିଲେ ବିଶ୍ୱାସ କରିହେବ ନାହିଁ ଯେ ଏଇ ସେରଲକ୍ ହୋମସ୍ ଚତୁର। ଏଇ ସେରଲକ୍ ହୋମସ୍ ଚତୁର, ଅନବରତ କର୍ମରତ ଡିଟେକ୍ଟିଭ ହୋମ୍। କିନ୍ତୁ ମୋତେ ଜଣା, ଯେ କୌଣସି ମୁହୂର୍ତ୍ତରେ ସେ ସ୍ୱପ୍ନ ଛାଡ଼ି କାମରେ ଲାଗିଯିବେ। ଯେତେବେଳେ ସେ ଦିନ ଦିନ ଧରି ଅଳସୁଆଙ୍କ ପରି ଚଉକି ଉପରେ ବସି ରହନ୍ତି, ସେତିକିବେଳେ ହିଁ ସେ ବେଶି ଭୀଷଣ ହୋଇଯାନ୍ତି। ସେ ଦିନ ତାଙ୍କୁ ଦେଖି ମୁଁ ବୁଝିଲି, ଯେଉଁମାନଙ୍କ ପଛରେ ସେ ଲାଗିଛନ୍ତି, ସେମାନଙ୍କର ଦୁର୍ଭାଗ୍ୟ ଆସି ପହଞ୍ଚିଲା। ହଲ୍ ଛାଡ଼ି ଆମେ ବାହାରିଲୁ। ସେ କହିଲେ, ମୋର କେତେ କାମ ଅଛି। 2-4 ଘଣ୍ଟା ଲାଗିଯିବ। ଏଇ ସାକ୍ସେକୋବର୍ଗର ବ୍ୟାପାର ବଡ଼ ଗୁରୁତର। ଗୋଟାଏ ବଡ଼ ଧରଣର ଅପରାଧର ଯୋଜନା ହୋଇଛି। ମୋର ବିଶ୍ୱାସ, ଆମେ ଯଥା ସମୟରେ ତାହା ରୋକିପାରିବା। କିନ୍ତୁ ଆଜି ଶନିବାର, ତେଣୁ କାମଟା ବଡ଼ କଷ୍ଟକର ହେବ। ଆଜି ରାତିରେ ତୁମେ ମୋତେ ସାହାଯ୍ୟ କରିବ। ଆଜି ରାତିରେ ତୁମେ ମୋତେ ସାହାଯ୍ୟ କରିବ। କେତେବେଳେ? 10ଟା ବେଳକୁ ହେଲେ ଚଳିବ। ଠିକ୍ 10ଟା ବେଳକୁ ମୁଁ ବେକର ଷ୍ଟ୍ରିଟରେ ପହଞ୍ଚିବି। ଭଲ କଥା। ହଁ, ଶୁଣ ଡାକ୍ତର, ହୁଏତ କିଛି ବିପଦ ମାଡ଼ିପାରେ। ତେଣୁ ପକେଟରେ ତୁମ ରିଭଲଭରଟା ପକେଇଥିବ। ହାତ ହଲାଇ ସେ ଲୋକଗହଳିରେ ମିଶିଗଲେ। ସନ୍ଧ୍ୟାରେ ମୁଁ ବେକର ଷ୍ଟ୍ରିଟକୁ ଚାଲିଲି। ହୋମଙ୍କ କୋଠରୀରେ ପହଞ୍ଚି ଦେଖିଲି, ସେ ଦୁଇଜଣ ଭଦ୍ରଲୋକଙ୍କ ସାଥିରେ କଥାବାର୍ତ୍ତା କରୁଛନ୍ତି। ସେଥିରୁ ଜଣେ ମୋର ଚିହ୍ନା। ସେ ହେଲେ police officer Mister Peter Jones. ଅନ୍ୟ ଜଣକ ପତଳା ଡେଙ୍ଗା, ମୁହଁ ତାଙ୍କର ଶୁଖିଲା। ମୋତେ ଦେଖି ହୋମ କହିଲେ, "ବାଃ, ଆମ ଦଳ ଏବେ ଠିକ୍ ହୋଇଗଲା। ସେ କୋଟର ବୋତାମ ଲଗାଇ ତାଙ୍କ ଚାବୁକଟା ଆଣୁ ଆଣୁ କହିଲେ, "ତମେ ବୋଧହୁଏ ସ୍କଟଲାଣ୍ଡ ୟାର୍ଡ ପୋଲିସ ଅଫିସର ଜୋନ୍ସଙ୍କୁ ଜାଣ, ୱାଟସନ୍? ଆଉ ଏ ଭଦ୍ରଲୋକ ହେଉଛନ୍ତି ମିଷ୍ଟର ମେରିୱେଦର। ଆଜି ରାତିର ଅଭିଯାନରେ ସେ ଆମର ଜଣେ ସାଥୀ। ମିଷ୍ଟର ଜୋନ୍ସ କହିଲେ, "ଆମର ବନ୍ଧୁ ହୋମ କୌଣସି ଅନୁସନ୍ଧାନ ଆରମ୍ଭ କରିବାରେ ଅତି ବିଚକ୍ଷଣ। ମେରିୱେଦର ଖାପଛଡ଼ା ଭଳି କହିଲେ, "ଏ ଅଭିଯାନର ଶେଷ ପରିଣତି ଫାଙ୍କା ନ ହେଉ। ନା, ଆପଣ ମିଷ୍ଟର ହୋମଙ୍କ ଉପରେ ପୂର୍ଣ୍ଣ ଆସ୍ଥା ରଖିପାରନ୍ତି। ତାଙ୍କର ଅନୁସନ୍ଧାନ ପଦ୍ଧତିରେ ସେ କେତେଥର ପୋଲିସକୁ ମଧ୍ୟ ବଳିଯାଇଛନ୍ତି। ତାହାହେଲେ ଠିକ୍ ଅଛି। ହେଲେ ଗତ 27 ବର୍ଷ ଭିତରେ ଆଜି ଏକମାତ୍ର ଶନିବାର, ଯେଉଁଦିନ କି ମୁଁ ବାଜି ରଖି ତାସ ଖେଳିବାକୁ ଯାଇପାରିଲି ନାହିଁ। ହୋମ ଉତ୍ତର ଦେଲେ, ଆଜିର ଏ ଖେଳର ବାଜି ଯଥେଷ୍ଟ ଅଧିକ। ଖେଳଟା ବି ଖୁବ୍ ଚମକପ୍ରଦ। ଆପଣଙ୍କ ପାଇଁ ବାଜିଟା ହେଲା ପ୍ରାୟ 30,000 ଟଙ୍କା। ଆଉ ମିଷ୍ଟର ଜୋନ୍ସ, ଆପଣଙ୍କ ପାଇଁ ବାଜି ହେଲା ଯାହାକୁ ଆପଣ ଧରିବାକୁ ଅକ୍ଳାନ୍ତ ଚେଷ୍ଟା କରିଛନ୍ତି, ସେଇ ଲୋକ। ଉଦ୍ଗ୍ରୀବ ହୋଇ ଜୋନ୍ସ କହିଲେ, "ନରହତ୍ୟାକାରୀ ଡକାୟତ, ଠକ ଜନ୍ କ୍ଲେ? ମୁଁ ବର୍ଷ ବର୍ଷ ଧରି ତା ପିଛା ଲାଗିଛି, କିନ୍ତୁ କେବେ ତାକୁ ଦେଖିବାକୁ ପାଇନାହିଁ। ମୋର ଆଶା, ଆଜି ରାତିରେ ମୁଁ ତା ସଙ୍ଗେ ଆପଣଙ୍କର ଦେଖା କରାଇଦେବି। ଏବେ ବେଳ ହୋଇଗଲା, ଆମେ ବାହାରିବା। ଆପଣ ଦୁଇଜଣ ଗୋଟାଏ ଗାଡ଼ିରେ ଯାଆନ୍ତୁ। ମୁଁ ଆଉ ୱାଟସନ୍ ଆଉ ଗୋଟାଏ ଗାଡ଼ିରେ ପଛେ ପଛେ ଯିବୁ। ଅନେକ ଛୋଟ ବଡ଼ ଗଳି ଭିତର ଦେଇ ଶେଷରେ ଆମେ ସକାଳର ସେଇ ଜନଗହଳି ଗଳିରେ ଆସି ପହଞ୍ଚିଲୁ। ମେରିୱେଦର ଆଗରେ ଚାଲୁଥାନ୍ତି, ଆମେ ତାଙ୍କ ପଛରେ। ହୋମଙ୍କଠାରୁ ବୁଝିଥିଲି ଯେ ମେରିୱେଦର ଗୋଟାଏ ବ୍ୟାଙ୍କର ଡିରେକ୍ଟର। ଗୋଟାଏ ଛୋଟ ଗଳି ଏବଂ ଗୋଟାଏ ଦରଜା ଭିତର ଦେଇ ଆମେ ଚାଲିଲୁ। ତା'ପରେ ଗୋଟେ ଛୋଟ ବାରଣ୍ଡା। ତା ଶେଷରେ ଲୁହାର ଏକ ବଡ଼ ଗେଟ୍। ଏ ଗେଟ୍ ଖୋଲି କେତେଗୁଡ଼ାଏ ପଥର ପାହାଚରେ ଆମେ ତଳକୁ ଓହ୍ଲାଇଲୁ। ପାହାଚ ଶେଷରେ ଆଉ ଗୋଟାଏ ବଡ଼ ଗେଟ୍। ମିଷ୍ଟର ମେରିୱେଦର ଟିକିଏ ଅଟକିଯାଇ ଗୋଟାଏ ଲଣ୍ଠନ ଜଳାଇଲେ। ତା'ପରେ ଗୋଟାଏ ମାଟି ବାରଣ୍ଡା ଦେଇ ଆମେ ଚାଲିଲୁ। ଶେଷରେ ଆଉ ଗୋଟାଏ ଦରଜା ଖୋଲି ଆମେ ଭୂଇଁତଳେ ଥିବା ଏକ ବଡ଼ ଘରେ ପହଞ୍ଚିଲୁ। ଏ ଘରେ ଅନେକ ବାକ୍ସ ଆଉ ପେଟି ଗଦା ହୋଇଥାଏ। ଲଣ୍ଠନଟା ଟେକି ଧରି ହୋମ କହିଲେ, "ଉପରୁ ଆମ ଉପରେ ଆକ୍ରମଣର ଆଶଙ୍କା ନାହିଁ। ତଳୁ ମଧ୍ୟ ଆକ୍ରମଣର ଆଶଙ୍କା ନାହିଁ। ଏହା କହି ମେରିୱେଦର ତାଙ୍କ ହାତବାଡ଼ି ମେଜିଆ ଉପରେ ଠୁକିଲେ। ଆଶ୍ଚର୍ଯ୍ୟ ହୋଇ ଉପରକୁ ଆଖି କରି ସେ କହିଲେ, "ଏ କଅଣ? ଏଟା ଫମ୍ପା ପରି ଜଣାଯାଉଛି। ଖୁବ୍ ଗମ୍ଭୀର ହୋଇ ହୋମ କହିଲେ, "ଦୟାକରି ପାଟିତୁଣ୍ଡ କରନ୍ତୁ ନାହିଁ। ଏଇ ବାକ୍ସରୁ ଗୋଟାକରେ ବସନ୍ତୁ, ଆଉ କିଛି ଗୋଳମାଳ କରନ୍ତୁ ନାହିଁ। ମିଷ୍ଟର ମେରିୱେଦର ଚୁପ୍ ହୋଇ ଗୋଟାଏ ପେଟି ଉପରେ ବସିଗଲେ। ହୋମ ଲଣ୍ଠନ ଏବଂ ଗୋଟାଏ ଅଣୁବୀକ୍ଷଣ କାଚ ଧରି ଘରର ମେଜିଆ ଉପରେ ଆଣ୍ଠେଇ ପଡ଼ିଲେ। ତା'ପରେ ମେଜିଆର ଯୋଡ଼େଇ ଯୋଡ଼େଇ ଜାଗାଗୁଡ଼ାକୁ ପରୀକ୍ଷା କରିବାରେ ଲାଗିଗଲେ। ତା'ପରେ ମେଜିଆର ଯୋଡ଼େଇ ଜାଗାଗୁଡ଼ାକୁ ପରୀକ୍ଷା କରିବାକୁ ଲାଗିଗଲେ। ଟିକିଏ ପରେ ସେ ଉଠି ଠିଆ ହୋଇପଡ଼ିଲେ, ଆଉ କାଚଟାକୁ ପକେଟରେ ରଖିଦେଲେ। ତା'ପରେ କହିଲେ, ଆହୁରି ପ୍ରାୟ ଘଣ୍ଟାଏ ସମୟ ଅଛି। ବିଚରା ବନ୍ଧକ ବ୍ୟବସାୟୀ ଭଦ୍ରଲୋକ ନ ଶୋଇବା ଯାଏ ସେମାନେ କାମ ଆରମ୍ଭ କରିବେ ନାହିଁ। ତା'ପରେ ସେମାନେ ଗୋଟାଏ 15 ମିନିଟ୍ ତା'ପରେ ସେମାନେ ଗୋଟାଏ ମିନିଟ୍ ମଧ୍ୟ ଡେରି କରିବେ ନାହିଁ। ବୁଝିଲ ଡାକ୍ତର, ଆମେ ବର୍ତ୍ତମାନ ଲଣ୍ଡନର ଏକ ପ୍ରସିଦ୍ଧ ବ୍ୟାଙ୍କର ମାଟିତଳ ଘରେ। ମିଷ୍ଟର ମେରିୱେଦର ବ୍ୟାଙ୍କ ଡିରେକ୍ଟରମାନଙ୍କ ସଭାପତି। ସେ ବୁଝାଇ ଦେଇପାରିବେ, କାହିଁକି ଲଣ୍ଡନର ସବୁଠୁ ଦୁଃସାହସୀ ଅପରାଧୀମାନେ ଏଇ ଘର ଉପରେ ନଜର ପକାଇଛନ୍ତି। ଚୁପ୍ ଚୁପ୍ କରି ମେରିୱେଦର କହିଲେ, ତା'ର କାରଣ ହେଲା ଆମର ଫରାସୀ ସୁନାମୁଦ୍ରା। ଏହା ନେଇଯିବା ପାଇଁ ଚେଷ୍ଟା ହୋଇପାରେ ବୋଲି ଆମକୁ କେତେଥର ସତର୍କ କରାଇ ଦିଆଯାଇଛି। କେତେ ମାସ ତଳେ ଆମେ ଫ୍ରାନ୍ସର ବ୍ୟାଙ୍କରୁ 30,000 ନେପୋଲିଅନ ସୁନାମୁଦ୍ରା ଆଣିଛୁ। ତାହା ଖୋଲିବା ଦରକାର ହେଲା ନାହିଁ ଏବଂ ତାହା ଆମର ଏଇ ଭୂଇଁତଳ ଘରେ ଅଛି ବୋଲି ସମସ୍ତେ ଜାଣନ୍ତି। ଯେଉଁ ପେଟି ଉପରେ ମୁଁ ବସିଛି, ସେଥିରେ 2000 ନେପୋଲିଅନ ଅଛି। ହୋମ୍ କହିଲେ, ସମୟ ହୋଇଗଲା। ଏଥର ଆମେ ଆମର କାର୍ଯ୍ୟପନ୍ଥା ଠିକ୍ କରିବା। ଲଣ୍ଠନ ଉପରେ ଆମକୁ ଖଣ୍ଡେ ପରଦା ଢାଙ୍କି ଦେବାକୁ ହେବ। ଆଲୁଅଟାଏ ରଖିବାର ଦାୟିତ୍ୱ ଆମେ ନେବା ନାହିଁ। ପ୍ରଥମେ କିଏ କେଉଁ ଜାଗାରେ ରହିବ ଠିକ୍ କରିନେବା। ସେମାନେ ଦୁଃସାହସୀ ଲୋକ। ଅବଶ୍ୟ ଆମେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିବା। ତଥାପି ସାବଧାନ ନ ହେଲେ ସେମାନେ ଆମର କ୍ଷତି କରିପାରନ୍ତି। ମୁଁ ଏଇ ପେଟି ପଛପାଖେ ଠିଆ ହେବି। ଆପଣମାନେ ସେଇ ପେଟିଗୁଡ଼ାକ ପଛରେ ଲୁଚିଯାଆନ୍ତୁ। ତା'ପରେ ମୁଁ ଯେତେବେଳେ ଟର୍ଚ୍ଚ ଜାଳିବି, ସମସ୍ତେ ଏକାବେଳକେ ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ଆକ୍ରମଣ କରିବୁ। ଯଦି ସେମାନେ ଗୁଳି କରନ୍ତି, ତେବେ ଗୁଳି କରି ତାଙ୍କୁ ତଳେ ପକାଇଦେବାକୁ ପଛେଇବ ନାହିଁ, ୱାଟସନ୍। ମୁଁ ଯେଉଁ ପେଟି ପଛରେ ଠିଆ ହୋଇଥିଲି, ତା ଉପରେ ମୋ ରିଭଲଭର ଠିକ୍ କରି ରଖିଲି। ଲଣ୍ଠନ ଉପରେ ପରଦା ଢାଙ୍କି ଦିଆଗଲା। ଘର ଭିତରେ ଆମେ ପୂରା ଅନ୍ଧାରରେ। ଚୁପ୍ ଚୁପ୍ କରି ହୋମ୍ କହିଲେ, ସେମାନେ ଫେରି ପଳାଇବା ପାଇଁ କେବଳ ଗୋଟେ ବାଟ ଅଛି। ସେଇଟା ହେଲା ଘର ପଛପାଖ ଦେଇ ସାକ୍ସେକୋବର୍ଗ ଛକକୁ। ମୁଁ ଆପଣଙ୍କୁ ଯାହା କହିଥିଲି, ଆପଣ ନିଶ୍ଚୟ ତା କରିଥିବେ, ମିଷ୍ଟର ଜୋନ୍ସ? ହଁ। ସାମନାପାଖ ଦରଜା ନିକଟରେ ଜଣେ ଇନ୍ସପେକ୍ଟର ଆଉ ଦୁଇଜଣ ଅଫିସର ରହିଛନ୍ତି। ତା' ହେଲେ ଆମେ ସବୁ ବାଟ ବନ୍ଦ କରିଦେଇଛେ। ଏବେ ଆମେ ଚୁପ୍ଚାପ୍ ଅପେକ୍ଷା କରିବା। ଅପେକ୍ଷା କରି ବିରକ୍ତ ଲାଗିଲା। ଜଣାଗଲା ଯେମିତି ରାତି ଶେଷ ହୋଇ ସକାଳ ହେବାକୁ ବସିଲାଣି। ପରେ କିନ୍ତୁ ଜାଣିଲି ଯେ ଆମେ ମୋଟେ ଘଣ୍ଟାଏ 15 ମିନିଟ୍ ଅପେକ୍ଷା କରିଥିଲୁ। ମୁଁ ଯେଉଁଠି ଥିଲି ସେଠୁ ଟିକିଏ ହେଲେ ଘୁଞ୍ଚିବାକୁ ଡର ଲାଗିଲା। ହାତ ଗୋଡ଼ ସବୁ ସେଡ଼େଙ୍ଗା ହୋଇ ଭାରି ବାଧା ହେଲା। ତଥାପି ମୁଁ ଦୃଢ଼ ଆଉ ସଜାଗ ହୋଇ ଠିଆ ହୋଇଥାଏ। ଜୋନ୍ସ ଆଉ ମେରିୱେଦରଙ୍କ ନିଃଶ୍ୱାସ ମୁଁ ବାରି ପାରୁଥାଏ। ହଠାତ୍ ଝଲକାଏ ଆଲୁଅ ମୋତେ ଦେଖାଗଲା। ପ୍ରଥମେ ଦେଖାଗଲା ଚଟାଣ ଉପରେ ଆଲୁଅର ଗୋଟାଏ ଝଲକ। ତା'ପରେ ହଳଦିଆ ରଙ୍ଗର ଗୋଟାଏ ଧାର। ପରେ ପରେ ମେଜିଆର ଗୋଟାଏ ଜାଗା ଖୋଲିଗଲା। ତା'ରି ଭିତର ଦେଇ ଦେଖାଗଲା ଗୋଟାଏ ହାତ, କୌଣସି ନାରୀର ହାତ ପରି। କୌଣସି ନାରୀର ହାତ ପରି। ମେଜିଆର ଆଲୁଅ ପଡ଼ିଥିବା ଜାଗାରେ ହାତଟା ବୁଲିଗଲା। ତା'ପରେ ହାତଟା ଯେମିତି ଆସିଥିଲା ସେମିତି ଚାଲିଗଲା। କିନ୍ତୁ ତାହା ମାତ୍ର କ୍ଷଣକ ପାଇଁ। ତା'ପରେ କୌଣସି ଜିନିଷ ଫାଟିବା ପରି ଏକ ଶବ୍ଦ ହେଲା ଏବଂ ମେଜିଆର ଖଣ୍ଡେ ବଡ଼ ଧଳାପଥର ଆସ୍ତେ ଆସ୍ତେ ଓଲଟିଗଲା। ମେଜିଆ ଦେହରେ ବର୍ଗାକାରର ଏକ ଜାଗା ଖୋଲା ହୋଇଗଲା। ଏହି ଖୋଲା ଜାଗା ଦେଇ ଗୋଟାଏ ଲଣ୍ଠନର ଆଲୁଅ ଘର ଭିତରକୁ ଆସିଲା। ମେଜିଆର ଧାରରେ ଗୋଟାଏ ମୁହଁ ଦେଖାଗଲା, ଗୋଟାଏ ବାଳକର ମୁହଁ ପରି। ଖୁବ୍ ସତର୍କତାର ସହିତ ସେ ଚାରିଆଡ଼କୁ ଚାହିଁଲା। ତା'ପରେ ସେଇ ଖୋଲା ଜାଗାର ଦୁଇ ଧାରରେ ହାତ ରଖି ଜଣେ ଲୋକ କାନ୍ଧଯାଏ ଉପରକୁ ଉଠାଇଲା। ତା'ପରେ ଅଣ୍ଟାଯାଏ ଉଠିଲା। ଶେଷରେ ଗୋଟାଏ ଆଣ୍ଠୁ ମେଜିଆ ଧାରରେ ରଖିଲା। ଟିକିଏ ପରେ ସେ ମେଜିଆ ଉପରକୁ ଉଠିଆସି ସେଇ ଖୋଲା ଜାଗା ଧାରରେ ଠିଆହେଲା। ତା'ପରେ ନଇଁପଡ଼ି ସେ ତା'ର ସାଥୀକୁ ଉପରକୁ ଟାଣିଲା। ଏହି ଦ୍ୱିତୀୟ ଲୋକ ପ୍ରଥମ ଲୋକ ପରି ଛୋଟ। ତା ମୁଣ୍ଡରେ ଗୋଛାଏ ନାଲି ବାଳ। ସବୁ ଠିକ୍ ଅଛି, ସେ କହିଲା। ତୁମେ ଅଖା ଆଉ ବଟାଳି ଆଣିଛ ତ? ଭଗବାନ! ଚଞ୍ଚଳ ତଳକୁ ଡେଇଁପଡ଼। ମୁଁ ତୁମ ପଛରେ ଝୁଲିପଡ଼ିବି। ସେରଲକ୍ ହୋମସ୍ ହଠାତ୍ ପଦାକୁ ଡେଇଁପଡ଼ି ଲୋକଟାର ତଣ୍ଟିକୁ ଧରିପକାଇଲେ। ଅନ୍ୟ ଜଣକ ଗାତ ଭିତରକୁ ପଶିଗଲା। ଜୋନ୍ସ ହାତ ବଢ଼ାଇ ଲୋକଟାକୁ ଧରିବାକୁ ବସିଲେ; କିନ୍ତୁ କନା ଖଣ୍ଡେ ଚିରିଯିବା ଶବ୍ଦ ଶୁଭାଗଲା। ଲୋକଟାର ହାତର ରିଭଲଭରଟା ଆଲୁଅରେ ଚକଚକ୍ ଦେଖାଗଲା। କିନ୍ତୁ ସେଇ ମୁହୂର୍ତ୍ତରେ ହୋମଙ୍କ ଚାବୁକ ଲୋକଟାର କଚଟିରେ ବସିଗଲା। ରିଭଲଭରଟା ଛିଟିକି ଯାଇ ମେଜିଆ ଉପରେ ପଡ଼ିଗଲା। ହୋମ କହିଲେ, "ଆଉ କିଛି ଲାଭ ନାହିଁ ଜନ୍ କ୍ଲେ! ଖସିଯିବାର ଆଉ କୌଣସି ବାଟ ନାହିଁ। " ଧୀରସ୍ଥିର ଭାବେ ସେ ଉତ୍ତର ଦେଲା, "ତା ତ ଦେଖୁଛି। ମୋର ଆଶା, ମୋର ସାଥୀ ଖସିଯାଇଛି। ତା କୋଟର ଚିରା ଅଂଶ ଖଣ୍ଡେ ତୁମ ହାତରେ ଦେଖୁଛି। ଦରଜା ନିକଟରେ ତିନିଜଣ ତା ପାଇଁ ଅପେକ୍ଷା କରିଛନ୍ତି। " "ସତେ? ଦେଖୁଛି କାମଟା ତୁମେ ନିଖୁଣ କରିପାରିଛ। ମୁଁ ତୁମକୁ ଅଭିନନ୍ଦନ କରୁଛି। " "ଆଉ ମୁଁ ମଧ୍ୟ ତୁମକୁ ଅଭିନନ୍ଦନ କରୁଛି। ତୁମର ନାଲିମୁଣ୍ଡିଆ ଯୋଜନାଟା ବେଶ୍ ନୂଆ ଆଉ ଫଳପ୍ରଦ। " ଜନ୍ କ୍ଲେକୁ ଧରି ମିଷ୍ଟର ଜୋନ୍ସ ଆଗେ ଆଗେ ଚାଲିଲେ। ଆମେ ତାଙ୍କ ପଛେ ପଛେ ସେଇ ମାଟିତଳ ଘରୁ ବାହାରିଲୁ। ମିଷ୍ଟର ମେରିୱେଦର କହିଲେ, "ମିଷ୍ଟର ହୋମ, ବ୍ୟାଙ୍କ କି ପ୍ରକାରେ ଆପଣଙ୍କୁ ଧନ୍ୟବାଦ ଦେବ ବା ପ୍ରତିଦାନ ଦେବ, କି ପ୍ରକାରେ ଆପଣଙ୍କୁ ଧନ୍ୟବାଦ ଦେବ ବା ପ୍ରତିଦାନ ଦେବ, ମୁଁ ଭାବିପାରୁନାହିଁ। ହୋମ ଉତ୍ତର ଦେଲେ, "ଜନ୍ କ୍ଲେର ମୁକାବିଲା କରିବା ପାଇଁ ମୋ ନିଜର ଗୋଟେ ଦୁଇଟା କାରଣ ଥିଲା। ଏଇ ଘଟଣାରେ ମୁଁ ଅଳ୍ପ କିଛି ପଇସା ଖର୍ଚ୍ଚ କରିଛି। ବ୍ୟାଙ୍କ ତାହା ମୋତେ ଦେବ, ମୋର ଆଶା। ବ୍ୟାଙ୍କ ତାହା ମୋତେ ଦେବ, ମୋର ଆଶା। ତାକୁ ଛାଡ଼ିଦେଲେ ମୁଁ ଏଥିରୁ ଯଥେଷ୍ଟ କିଛି ପାଇପାରିଛି। ନାଲିମୁଣ୍ଡିଆ ଦଳ କଥା ଶୁଣି ମୋର ଏ ବ୍ୟାପାରରେ ଏକ ଅଦ୍ୱିତୀୟ ଅନୁଭୂତି ହୋଇଛି। ଆମେ ବ୍ରେକର ଷ୍ଟ୍ରିଟକୁ ଫେରିଲୁ। ବଡ଼ି ସକାଳୁ ହୋମ ସବୁ ବୁଝାଇ କହିଲେ, "ବୁଝିଲ ୱାଟସନ୍, ଏଇ ନାଲିମୁଣ୍ଡିଆ ଦଳର ବିଜ୍ଞାପନ, ଏନସାଇକ୍ଲୋପିଡ଼ିଆର ନକଲ ଆଦି ଯେଉଁ ଅଦ୍ଭୁତ ବ୍ୟାପାର, ସେଥିରୁ ସମ୍ପୂର୍ଣ୍ଣ ଜଣାଗଲା ଯେ ସେମାନଙ୍କର ଉଦ୍ଦେଶ୍ୟ ହେଲା ଏଇ ବନ୍ଧକ ବ୍ୟବସାୟୀ ୱିଲସନକୁ ବେଶ୍ କିଛି ସମୟ ପାଇଁ ବାହାରେ ରଖିବା। ଏଇଟା ଅବଶ୍ୟ ଗୋଟାଏ ବିଚିତ୍ର ଉପାୟ; କିନ୍ତୁ ୟାଠାରୁ ଆଉ ଭଲ ଉପାୟ ବାହାର କରିବା କଷ୍ଟକର। ଜନ୍ କ୍ଲେ ତା'ର ସାଥୀର ମୁଣ୍ଡବାଳ ଦେଖି ଏ ଉପାୟଟା ଯେ ଠିକ୍ କଲା, ଏଥିରେ ସନ୍ଦେହ ନାହିଁ। ଏଥିରେ ସନ୍ଦେହ ନାହିଁ। ସପ୍ତାହକୁ 4 ପାଉଣ୍ଡ ନିଶ୍ଚୟ ଏକ ପ୍ରଲୋଭନ; କିନ୍ତୁ ଯେଉଁମାନେ ହଜାର ହଜାର ପାଉଣ୍ଡ ପାଇଁ ଖେଳୁଛନ୍ତି, ତାଙ୍କ ପାଇଁ ଏହା କିଛି ନୁହେଁ। ସେମାନେ ବିଜ୍ଞାପନଟା ଦେଇଦେଲେ। ଜଣେ ଗୋଟାଏ ଅଫିସ ଖୋଲି ବସିଗଲା। ଅନ୍ୟ ଜଣକ ମିଷ୍ଟର ୱିଲସନକୁ ଏଥିପାଇଁ ପ୍ରାର୍ଥୀ ହେବାକୁ ପ୍ରବର୍ତ୍ତାଇଲା।
ଏଇପରି ସେମାନେ ମିଷ୍ଟର ୱିଲସନ୍‌ଙ୍କୁ ତାଙ୍କ ବ୍ୟବସାୟ ଜାଗାରୁ ପ୍ରତିଦିନ ସକାଳେ କିଛି ସମୟ ପାଇଁ ବାହାରକୁ ନେଇଗଲେ। ମୁଁ ଯେତେବେଳେ ଶୁଣିଲି ମିଷ୍ଟର ୱିଲସନ୍‌ଙ୍କ ସହକାରୀ ଅଧା ଦରମାରେ ରହିଛି, ଏଟା ପରିଷ୍କାର ଜଣାଗଲା ଯେ ତା'ର କିଛି ଗୂଢ଼ ଉଦ୍ଦେଶ୍ୟ ଅଛି। କିନ୍ତୁ ଉଦ୍ଦେଶ୍ୟଟା କଅଣ ତୁମେ ଜାଣିଲ କିପରି? ଲୋକଟାର ଅଫିସ ଘର ଖୁବ୍ ଛୋଟ। ତେଣୁ ଏଇ ବିରାଟ ଆୟୋଜନ ଆଉ ଖର୍ଚ୍ଚର କୌଣସି କାରଣ ସେଠାରେ ନ ଥିଲା। ଲୋକଟାର ଅଫିସ ଘର ଖୁବ୍ ଛୋଟ। ତେଣୁ ଏଇ ବିରାଟ ଆୟୋଜନ ଆଉ ଖର୍ଚ୍ଚର କୌଣସି କାରଣ ସେଠାରେ ନ ଥିଲା। କାରଣଟା ନିଶ୍ଚୟ ବାହାରେ। ଏହା କଅଣ ହୋଇପାରେ? ୱିଲସନ୍‌ଙ୍କ ସହକାରୀର ଫଟୋ ଉଠାଇବା ସଉକି କଥା ମୁଁ ଭାବିଲି। ଲୋକଟା ଖୁବ୍ ଚତୁରତାର ସହ ଭୂଇଁତଳ ଘରକୁ ଚାଲିଯାଉଥିଲା। ଭୂଇଁତଳ ଘର! ସେଇ ହେଲା ଏଇ ଜଟିଳ ସୂତ୍ରର ଶେଷ। ତା'ପରେ ମୁଁ ଏଇ ସହକାରୀ ସମ୍ବନ୍ଧରେ ଅନୁସନ୍ଧାନ କଲି। ଜାଣିଲି ଯେ ଲଣ୍ଡନର ଏକ ଦୁଃସାହସୀ ଏବଂ ଦୁର୍ଦ୍ଧର୍ଷ ଅପରାଧୀ ସହିତ ମୋତେ ମୁକାବିଲା କରିବାକୁ ପଡ଼ିବ। ସେ ଭୂଇଁତଳ ଘରେ କିଛି ନା କିଛି କରୁଥିଲା। ସେ ଭୂଇଁତଳ ଘରେ କିଛି ନା କିଛି କରୁଥିଲା। ଏଥିପାଇଁ ତା'ର ପ୍ରତିଦିନ ଅନେକ ସମୟ ଲାଗୁଥିଲା। ଆଉ ମାସ ମାସ ଧରି ଏ କାମ ଚାଲିଥିଲା। ଏହା କଅଣ ହୋଇପାରେ? ସେ ଅନ୍ୟ କୌଣସି ଘରକୁ ଗୋଟାଏ ସୁଡ଼ଙ୍ଗ ଖୋଳିବା ଛଡ଼ା ମୁଁ ଆଉ କିଛି ଚିନ୍ତା କରିପାରିଲି ନାହିଁ। ମୁଁ ଏତିକି ଆଗେଇଥିବା ବେଳେ ଆମେ ଘଟଣାସ୍ଥଳ ଦେଖିବାକୁ ଗଲେ। ମୁଁ ମେଜିଆଟାକୁ ମୋ ବାଡ଼ିରେ ଠୁକିବା ବେଳେ ତୁମେ ଆଶ୍ଚର୍ଯ୍ୟ ହୋଇଗଲ। ମୁଁ ଜାଣିବାକୁ ଚାହୁଁଥିଲି ଭୂଇଁତଳ ଘରଟା ସାମନା ଆଡ଼କୁ କି ପଛ ଆଡ଼କୁ ଲମ୍ବିଛି କି ପଛ ଆଡ଼କୁ ଲମ୍ବିଛି। ଏହା ସାମନା ପଟକୁ ନ ଥିଲା। ତା'ପରେ ମୁଁ ବେଲ୍ ବଜାଇଲି। ମୁଁ ଆଶା କରିଥିଲି ୱିଲସନ୍‌ଙ୍କ ସହକାରୀ ତା'ର ଜବାବ ଦେବ। ଠିକ୍ ସେଇଆ ହେଲା। ମୁଁ ତା' ମୁହଁକୁ ମୋଟେ ଚାହିଁନାହିଁ। ତା' ଆଣ୍ଠୁ ଦୁଇଟା ଦେଖିବା ଥିଲା ମୋର ଉଦ୍ଦେଶ୍ୟ। ତୁମେ ମଧ୍ୟ ଦେଖିଥିବ, ତା' ପ୍ୟାଣ୍ଟର ଆଣ୍ଠୁ ଦୁଇଟା କେମିତି ଚିରା, ମଇଳା ଏବଂ ଲୋଚାକୋଚା ହୋଇଥିଲା। ଏପରି ହେଲା ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ମାଟି ଖୋଳିବା ଯୋଗୁଁ। ବୁଝିବାକୁ କେବଳ ବାକି ରହିଲା ସେମାନେ କାହିଁକି ଏ ସୁଡ଼ଙ୍ଗ ଖୋଳୁଥିଲେ। ବୁଝିବାକୁ କେବଳ ବାକି ରହିଲା ସେମାନେ କାହିଁକି ଏ ସୁଡ଼ଙ୍ଗ ଖୋଳୁଥିଲେ। ମୁଁ ଆରପଟ ରାସ୍ତାକୁ ବୁଲିଯାଇ ଦେଖିଲି ଯେ ଆମ ବନ୍ଧୁ ୱିଲସନ୍‌ଙ୍କ ଘରର ଠିକ୍ ପଛ ପାଖରେ ସିଟି ବ୍ୟାଙ୍କ। ମୁଁ ଆରପଟ ରାସ୍ତାକୁ ବୁଲିଯାଇ ଦେଖିଲି ଯେ ଆମ ବନ୍ଧୁ ୱିଲସନ୍‌ଙ୍କ ଘରର ଠିକ୍ ପଛ ପାଖରେ ସିଟି ବ୍ୟାଙ୍କ। ମୁଁ ବୁଝିଲି ଯେ ସମସ୍ୟାର ସମାଧାନ ହୋଇଗଲା। ହଲରୁ ଫେରି ତୁମେ ଯେତେବେଳେ ଘରକୁ ଗଲ, ମୁଁ ସିଧା ସ୍କଟଲାଣ୍ଡ ୟାର୍ଡ ଏବଂ ବ୍ୟାଙ୍କ ଡିରେକ୍ଟରମାନଙ୍କ ସଭାପତିଙ୍କ ନିକଟକୁ ଗଲି। ତା'ର ଫଳ ତୁମେ ଦେଖିଲ। ସେମାନେ ଯେ ଆଜି ରାତିରେ ଏ ଚେଷ୍ଟା କରିବେ, ତୁମେ ଜାଣିଲ କିପରି? ଦେଖ, ସେମାନେ ଯେତେବେଳେ ତାଙ୍କ ଦଳର ଅଫିସ ବନ୍ଦ କରିଦେଲେ, ସେଥିରୁ ଜଣାଗଲା ଯେ ଜାବେଜ ୱିଲସନ୍ ଘରେ ରହିଲେ ମଧ୍ୟ ତାଙ୍କର କିଛି କ୍ଷତି ନାହିଁ। ତା' ଅର୍ଥ ସେମାନେ ସୁଡ଼ଙ୍ଗ କାମ ଶେଷ କରିଥିଲେ। କିନ୍ତୁ ଏହାକୁ ଶୀଘ୍ର କାମରେ ଲଗାଇବା ନିହାତି ଦରକାର, ନଚେତ୍ କେହି ଏହା ଦେଖିପାରେ କିମ୍ବା ବ୍ୟାଙ୍କର ସୁନା ଅନ୍ୟ ସ୍ଥାନକୁ ଚାଲିଯାଇପାରେ। ଶନିବାରଟା ଅନ୍ୟ ଦିନ ଅପେକ୍ଷା ତାଙ୍କ ପାଇଁ ସୁବିଧାଜନକ। କାରଣ କିଛି ଜଣାଯିବା ଆଗରୁ ଖସି ପଳାଇବାକୁ ସେମାନେ 2 ଦିନ ସମୟ ପାଇବେ। ଏଇସବୁ କାରଣରୁ ସେମାନେ ଯେ ଆଜି ରାତିରେ ଚେଷ୍ଟା କରିବେ, ତା' ମୁଁ ଭାବିଥିଲି। ମୁଁ ତାଙ୍କୁ ଉଚ୍ଛ୍ୱସିତ ପ୍ରଶଂସା କରି କହିଲି, "ତୁମେ ଖୁବ୍ ସୁନ୍ଦର ଅନୁଶୀଳନ କରିପାରିଛ। " ହାଇ ମାରି ସେ କହିଲେ, "ଏଇପରି ଛୋଟ ଛୋଟ ସମସ୍ୟାଗୁଡ଼ିକ ମୋତେ କର୍ମହୀନ ବ୍ୟସ୍ତତାରୁ ରକ୍ଷା କରେ।